ଆଜ୍ଞା, ମାରବେ ମତେ ଲୋକ। ତୁଇ ମତେ ଦେଲେ ମୁଇଁ ତୋତେ ଦେବି। କାଁ ଦେବି? ମୁଇଁ ତାର ବୁକ୍ ଦେଖିଦେବି। ନିପଟ ଖୁଲି ଫୋନ୍ ଦେ। ମୋର ଫୋନ୍ ନାଇଁ ନା ଭାଇ। ପ୍ରଧାନ, ଏ ପ୍ରଧାନ, ଟାଇମ୍ କେତେ ହେଲା? ଟାଇମ୍, 11:15। ପ୍ରଧାନ, ଏ ପ୍ରଧାନ, ସୁଟିଂ କରୁଛେଁ, ଯୋଉ।
ଦେଖ, ଏଟା ଦେଖ, ଏଟା ଦେଖ। ଯା, ଯା, ଆଟାକ୍। ଆଟାକ୍ ନାଇଁ କର। ରେଡି।
ଦେଖିକରି ଚାଲିବ। ହାଡ଼କେ ନିଅ, ହାଡ଼କେ।
ଆମେ ଏବେ ଗାଧୋଇ ସାରିଲୁ, ଏବେ ଯିବା ମନ୍ଦିର ଦର୍ଶନ କରିକି ଟିକେ ଖାନା ପିନା କରିଦେବା। ଆଉ ବହୁତ ଥଣ୍ଡା ପାଣି, ବର୍ଷାରେ ଗାଧୋଇ ଦିଆଗଲା, ଦେଖାଯାଉ କ'ଣ ହେଉଛି। ଆଉ ଦେଖିପାରୁଥିବେ ଆମ ଚାରି ପାଖରେ ହରିଶଙ୍କର ଠାକୁରଙ୍କର ସବୁ। ଦେଖିପାରୁଥିବେ ଆମର ହରିଶଙ୍କରର ବିୟୁଟି କେତେ ମସ୍ତ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସେଇଠି ଆମେ ଗାଧେଇକି ଆସିଲୁ। ଏବେ ଏଠି ମନ୍ଦିର ପୂଜା କରୁଛନ୍ତି। ଏଇସବୁ ବିୟୁଟି। ଆଉ ସେଠି ଆପଣ ଦେଖିପାରୁଥିବେ I love Harishankar, ଯେଉଁଟାକି ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ଆଉ ଏ ହେଉଛି ଆମ ମନ୍ଦିର, ଯେଉଁଟାକି ଆମେ ଯିବା ଦର୍ଶନ କରିବା। ବହୁତ ସୁନ୍ଦର ଭାବେ ସାଜସଜା କରାହେଇଛି ସବୁ କିଛି। ସେଠି ଦେଖିପାରୁଥିବେ ମାଙ୍କଡ଼ମାନେ ଆମର କେମିତି ଖେଳୁଛନ୍ତି ସବୁ। ଦେଖନ୍ତୁ କି ସୁନ୍ଦର ଭାବେ ସବୁ କିଛି ସଜା ହେଇଛି ଏଠି। ଆଉ ଏଠି ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି, ଯିଏକି ପୂଜା ପାଉଛନ୍ତି ବଜରଙ୍ଗବାଲି। ଆଉ ସବୁଆଡ଼େ କାଉଡ଼ିଆ ଭକ୍ତ। ଆଜି ଯେହେତୁ ଶ୍ରାବଣ ମାସ ଶେଷ ସୋମବାର, ଆଜି ମଙ୍ଗଳବାର, ତେଣୁ ସବୁଆଡ଼େ କାଉଡ଼ିଆ ଭକ୍ତ। ଏଇଟା ହେଉଛି ମୁଖ୍ୟ ଦ୍ୱାର ମନ୍ଦିରକୁ। ଆମେ ଯିବା ଏ ବାଟ ଦେଇ। ତାର ବାହାର ଭିଉଟା ଆପଣ ଦେଖିଦିଅନ୍ତୁ ଫାଷ୍ଟ। ଆଉ ଠିକ୍ ଅଛି, ଭିଡ଼ିଓ କେମିତି ଦେଖୁଥାନ୍ତୁ, ଜମାରୁ ସ୍କିପ୍ କରିବେନି।
ଜୁହାରଟେ କଲେ ନି ହୁଏ ଆଦିତ୍ୟ ଯୋଗୀ।
ତ ଆମେ ଏବେ ଗାଧେଇ ସାରିକି ମନ୍ଦିର ଦର୍ଶନ କରିବା ପାଇଁ ବାହାରିଲୁ। ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ, ଲାଇନ୍ କରିବାକୁ ପଡ଼ିବ। ବହୁତ ସାରା ଲାଇନ୍। ଧୀରେ ଧୀରେ ଲାଇନ୍ରେ ଯିବାକୁ ପଡ଼ୁଛି। ବର୍ଷା ଦେଖିପାରୁଥିବେ, ବହୁତ ସାରା ବର୍ଷା, ଛତା ଲଗେଇକି ଯିବାକୁ ପଡ଼ୁଛି। ଏଠି ପୂଜା ପୂର୍ବରୁ ଭୋଗ ସବୁ ଏଠି ମିଳୁଛି, ଦେଖିପାରୁଥିବେ। ରାକେଶଟା କାହିଁ ଗଲେ? ଗଲେଣି, ମାଡ଼ି ଗଲେଣି। ଚାଲ ଚାଲ, ଶୀଘ୍ର ଚାଲ। ବହୁତ ଲାଇନ୍ ଟିକେ ତଳକୁ କର, ତଳକୁ ଟିକେ କର ନା।
ଆମେ ଯେତେ ଲାଇନ୍ ଲାଗିଥିଲା ବେକାର ହେଇଗଲା।
ଥାଉ ଥାଉ।
ଆମର ପିଲା ଗୋଟେ ନା ରହ।
ତ ଏବେ ଜଷ୍ଟ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ ଆଉ ସମସ୍ତେ ପୂଜାପୂଜି ସାରିକି ଆସିଲୁ। ଆଉ ଏବେ ସବୁ ଦେଖୁଥିବେ, ପଛରେ ଆମର ୱେଟିଂରେ ଅଛନ୍ତି ଖାଇବାର ଲାଗି। ଭୋଜନ ଖାଇସାରିଲା ପରେ ଯିବା। ଏବେ ଆମେ ସିରିଆଲରେ ଅଛୁ, ଗୋଟେ ବ୍ୟାଚ୍ ବସିଛି, ତାଙ୍କ ପରେ ଆମେ ଖାଇବୁ। ଆଉ ଠିକ୍ ଅଛି, ୱେଟିଂରେ ଥିବା, କ'ଣ ଖାଇବା ଆଜି ଖାଇସାରିଲା ପରେ ଦେଖିବା। ଆଉ
ଆମେ ଡ୍ରେସଟା ଚେଞ୍ଜ କରିକିନା ଆସିଲେ ହବ।
ଦେଖିପାରୁଥିବେ, ସବୁ ୱେଟିଂରେ ଅଛନ୍ତି ଖାଇବାର ଲାଗି ଆଉ ଆଗରେ ସବୁ ଖାଇବାର।
ନୂଆ ଜନି କେ।
बोलो महादेव बाबा की
ତ ଫାଇନାଲି ଆମେ ଖାନା ପିନା ସରିଗଲା, ଏବେ ବାହାରିବୁ। ଏଇଟା ହରିଶଙ୍କରରେ ଦର୍ଶନ ସରିଲା, ଖାନା ପିନା ସରିଗଲା, ଏବେ ନୃସିଂହନାଥ ଯିବୁ ବୋଲି ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ, ଦେଖାଯାଉ। ଖାଇବା ବହୁତ ବଢ଼ିଆ ଥିଲା। ଅରୁଆ ଡାଲମା, ଲେଥା କହନ୍ତି ଖଟାକୁ, ସମ୍ବଲପୁରରେ ଲେଥା କୁହାଯାଏ। ଆଉ ତା ସହିତ କ୍ଷୀରି ଥିଲା, ବହୁତ ବଢ଼ିଆ ଟେଷ୍ଟି ଥିଲା। ହଉ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି ପ୍ଲାନ୍ଟା। ଆଉ ଠିକ୍ ଅଛି, ଭିଡ଼ିଓ କେମିତି ଦେଖୁଥାନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଆମେ କିଛି ଡିସାଇଡ଼୍ କରିପାରୁନୁ ନୃସିଂହନାଥ ଯିବୁ ନା ଯିବୁନି। ଯେହେତୁ ବର୍ଷା ପ୍ରବଳ ସେଠି, ବର୍ଷା ହେଲେ ବହୁତ ବିପଦ ଉପରକୁ ଚଢ଼ିବା ପାଇଁ, ତ ସେଥିପାଇଁ ଟିକେ ତ ଆମେ ଫାଇନାଲ୍ କଲୁ କି ଆମେ ଏବେ ଆମ ପିଲାମାନେ, ହଷ୍ଟେଲ ପିଲାମାନେ ବାସ୍ ଯିବୁ ନୃସିଂହନାଥ ବୁଲିବା ପାଇଁ। ଆଉ ଦାଦାମାନେ ଯିବେନି, ଯେହେତୁ ତାଙ୍କର କିଛି କାମ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଗାଡ଼ି ପାଖକୁ ଯିବା। ଗାଡ଼ିରୁ ଏଇ ଗୋଟେ ବାଇପାସ୍ ଦେଇକି ପଳେଇବା। ଆଉ ହରିଶଙ୍କର ବାଏ ବାଏ ଶିବଶମ୍ଭୁ, ପୁଣି କେବେ ଆପଣଙ୍କର ଡୋରି ଲାଗିଲେ ଆସିବା। ଦୀର୍ଘ 10-15 ବର୍ଷ ପରେ ଯାଇକି ଆସିଛୁ ଆମେ ଏଠି। ଧୀରେ ଧୀରେ ଗହଳ ପୂର୍ଣ୍ଣ ହେବାକୁ ଲାଗିଲାଣି। ତ ଆମେ ପାର୍କିଂ ଲଟରେ ପହଞ୍ଚିକି ଏବେ ଜଷ୍ଟ ବାହାରିବୁ। ଦେଖିପାରୁଥିବେ, ବହୁତ ସାରା ଗାଡ଼ି ପାର୍କିଂରେ ଅଛି ଇନ। ଆଉ ସେଇଟା ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ କେମିତି ସବୁ ବାଷ୍ପୀଭୂତ ହେଇକି ସବୁ କେମିତି ଯାଉଛି। ଆଉ ଆମର ଏଠି କାର୍ ଆଉ ବୋଲେରୋ ଦୁଇଟାକ ପାର୍କିଂରେ ଅଛି। ବାହାରିବୁ ଏଇଟା ପୁଣି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଏଇନା ସମ୍ବଲପୁର, ଏଇଟା କ'ଣ, ହରିଶଙ୍କରରୁ ବାହାରିଲୁ। ଦେଖାଯାଉ, ଦେଖିବୁ, ଯଦି ସୁବିଧା ହେଲା ଯିବୁ ନୃସିଂହନାଥ, ନହେଲେ ନାହିଁ। ଆଉ ଠିକ୍ ଅଛି, ଚାଲନ୍ତୁ ପଦ୍ମପୁର ଛକ ଯିବା। ପଦ୍ମପୁର ଛକରେ ଯାଇକି ଯାହା କଥାବାର୍ତ୍ତା।